ବିବେକାନନ୍ଦ, ଗତକାଲି ବିଜେଡି ପକ୍ଷରୁ ରାଜେନ୍ଦ୍ରଙ୍କ ମାନଭଞ୍ଜନ ଉଦ୍ୟମ ହୋଇଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ କରିକି ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିଛନ୍ତି ସ୍ୱାଧୀନ ଭାବରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଭାବରେ ଯଦି ଆମେ କହିପାରିବା, ସ୍ୱାଧୀନ ପ୍ରାର୍ଥୀ ଭାବେ ଯୋଉ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେବେ ଯାହା ରହିଛି ଏଠାକାର ପରିସ୍ଥିତି, ବିଜେଡି ତାର ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ରାଜେନ୍ଦ୍ର ଦାସ ଶତାଧିକ ସମର୍ଥକ ମଧ୍ୟରେ ପଦଯାତ୍ରା କରି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଆମେ କହିପାରିବା, ଯେତେବେଳେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିକି ବାହାରିଛନ୍ତି, ସେତେବେଳେ ଅବନ୍ତୀ ଦାସ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଉଭୟଙ୍କର ମଧ୍ୟ ସାମ୍ନାସାମ୍ନି ହୋଇଥିଲା। ଯଦି ଆମେ ଦେଖିପାରିବା, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଜଣା ପଡୁଛି, ବିଜେଡିର ଯୋଉଭଳି ପରିମାଣରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, ହୁଏତ ଯଦି ଆମେ କହିବା 2019 ମସିହାରେ ବିଜେଡିର ଯୋଉଭଳି ସ୍ଥିତି ଥିଲା ଧାମନଗରରେ, କମ ଭୋଟ ବ୍ୟବଧାନରେ ରାଜେନ୍ଦ୍ର ଦାସ ହାରିଥିଲେ ଯୋଉ ଗୋଷ୍ଠୀ କନ୍ଦଳ ପାଇଁ, ସମାନ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା ଧାମନଗରର ରାଜନୈତିକ ଚିତ୍ରପଟ ଦେଖିବା, ଯେତେବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ହେଇଛି, ସେତେବେଳେ ଅପରପକ୍ଷ ବିଜୟ ଲାଭ କରିଛି। ନିଶ୍ଚିତ କେଉଁଠି ନା କେଉଁଠି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଯେମିତି ରାସ୍ତା ଫିଟିଲା ଭଳି ଲାଗୁଛି, ଯୋଉଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ବିଜେଡି ଦଳ ଭିତରେ। ଅନ୍ୟପଟରେ ଯଦି କହିବା, ବିଜେଡିର ହେଭିୱେଟ୍ ନେତାମାନେ ଅଛନ୍ତି, ଯେମିତି ଆମେ କହିପାରିବା ନିଜ ପାର୍ଟି ଯୋଉ ରହିଛନ୍ତି ଅବନ୍ତୀ ଦାସଙ୍କ ଯୋଉ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ସେଥିରେ ଅଛନ୍ତି ଚାନ୍ଦବାଲି ବିଧାୟକ।
ତେବେ ବିବେକାନନ୍ଦ, ଗୋଟେ ପଟେ ବିଜେଡି ପକ୍ଷରୁ ଅବନ୍ତୀ ଦାସ ନାମାଙ୍କନ ଫାଇଲ୍ କରିଛନ୍ତି ଏବଂ ଅନ୍ୟପଟେ ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଗୋଟେ ପଟେ ଆମେ କହିପାରିବା କି ଚରମରେ ପହଞ୍ଚିଲାଣି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ?
ନିଶ୍ଚିତ ଭାବରେ ଏ କଥା ଆସନ୍ତା କାଲିଠାରୁ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ରାଜେନ୍ଦ୍ର ଦାସଙ୍କୁ ମନେଇବା ପାଇଁ ତୃତୀୟ ମହଲା କହିଲେ ଅତ୍ୟୁକ୍ତି ହେବନି, ତୃତୀୟ ମହଲାର 6 ମନ୍ତ୍ରୀ 9 ବିଧାୟକ ଡେରା ପକେଇଥିଲେ ଭଦ୍ରକରେ ରାଜେନ୍ଦ୍ରଙ୍କ ମାନଭଞ୍ଜନ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମ୍ପୂର୍ଣ୍ଣ ଫେଲ ମାରିଥିଲେ। ତେବେ ରାଜେନ୍ଦ୍ର ଦାସଙ୍କର ଯାହା ପ୍ରତିକ୍ରିୟା ଥିଲା, ଯେତେବେଳେ ଦଳୀୟ ସୁପ୍ରିମୋ ତାଙ୍କୁ ଟିକେଟରୁ ବାଦ ପକେଇ ଦିଆଯାଇଥିଲା ବା ଯେତେବେଳେ ତାଙ୍କୁ ଟିକେଟ ଦିଆଯାଇ ନଥିଲା, ସେତେବେଳେ ତାଙ୍କ ସମର୍ଥକ ମାନେ ରାଜେନ୍ଦ୍ର ଦାସଙ୍କ ଘର ଆଗରେ ବସିଥିଲେ ଯେ ଆପଣ ପ୍ରାର୍ଥୀ ହୁଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଏଠୁ ସ୍ପଷ୍ଟ ବାରି ହେଇ ପଡୁଛି ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡି ଦାଣ୍ଡରେ ଗଡୁଛି।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବି ବିବେକାନନ୍ଦ, ଆମ ସହିତ ଜଗବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି। ଜଗବନ୍ଧୁ, ଆମେ ଯଦି ଦେଖିବା ଗୋଟେ ପଟେ ବିଜେଡିରୁ ନାମାଙ୍କନ ଦାଖଲ କରିଛନ୍ତି ଅବନ୍ତୀ ଦାସ ଏବଂ ଅନ୍ୟପଟେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ତେବେ କେଉଁଠି ନା କେଉଁଠି ଯେଉଁ ରହିଛି ଚରମରେ ପହଞ୍ଚିଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ, ଯଦି ଅନ୍ତର୍କନ୍ଦଳ ବି ଆମେ କହିପାରିବା।
ଆଲୋଚନାକୁ ଆଣିବା, ଯେତେବେଳେ ଟିକେଟ ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ରାଜୁ ଦାସ ମଣ୍ଡଳ ଏକ ଲମ୍ବା ତାଲିକା ଗୋଟେ ପ୍ରସ୍ତୁତ ହେଇଥିଲା, ଯୋଉ ତାଲିକାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ପରବର୍ତ୍ତୀ ସମୟରେ ଧୀରେ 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 ସେ ସମସ୍ତ ନାମ ଗୁଡ଼ିକ ତାଲିକାରୁ ବାଦ ହେଇଥିଲା, ମହିଳା କାର୍ଡ ଖେଳିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଶାସକ ଦଳ ଯୋଉ ମହିଳା କାର୍ଡ ଖେଳିଛି, ତା ପୂର୍ବରୁ ମଧ୍ୟ ଏକ ବୈଠକ ହୋଇଥିଲା। ଯଦି ଆମେ କହିବା ଯେ ଏଇ ଯୋଉ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ବବି ଦାସ, ତାଙ୍କ ନେତୃତ୍ୱରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ ପର୍ଯ୍ୟବେକ୍ଷକ ବଳବନ୍ତ ରାୟ ଥିଲେ, ପାଞ୍ଚ ପାଞ୍ଚ ବିଧାୟକ ମଧ୍ୟ ଥିଲେ, ଜିଲ୍ଲା ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ମଧ୍ୟ ଥିଲେ। ଯଦି ଆମେ କହିବା ବ୍ୟୋମକେଶ ରାୟ, ଯିଏକି ଚାନ୍ଦବାଲି ବିଧାୟକ ତଥା ବିଜେଡିର ମୁଖପାତ୍ର ମଧ୍ୟ, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଗୋଟେ ବିସ୍ତୃତ ଆଲୋଚନା ହେଇଥିଲା। ଆଲୋଚନା ପରେ ମହିଳା କାର୍ଡ ଖେଳିଛି ଶାସକ ଦଳ। ତେବେ ମହିଳା କାର୍ଡ ଖେଳିବା ପରେ ସେଇ ସମୟରେ ରାଜୁ ଦାସ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ସେ ସମୟରେ ଯୋଉ ଗଣମାଧ୍ୟମ ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉ ନବୀନ ସରକାରଙ୍କ ଯୋଉ ପ୍ରାର୍ଥୀକୁ ସେ ଚୟନ କରିବେ, ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ନିଜ ସମର୍ଥକଙ୍କ ଚାପ, ନିଜ ସମର୍ଥକଙ୍କ ବିପୁଳ ସମର୍ଥନ ପାଇଁ ଆଜି ରାଜେନ୍ଦ୍ର ଦାସ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ଦାଖଲ କରିଥିଲେ ବିଜେଡି ପାଇଁ ନିଶ୍ଚିତ ଭାବେ ମୁଣ୍ଡ ବ୍ୟଥାର କାରଣ ହେଇଛି। ତ ଏଇଠି ଯୋଉ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବ ନିର୍ବାଚନରେ ମଧ୍ୟ ଦଳୀୟ କନ୍ଦଳ ଥିଲା, ସେଇ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ 6000।
ତେବେ ଜଗବନ୍ଧୁ, ଏଇ ଯୋଉ ଦଳର ଅନ୍ତର୍କନ୍ଦଳ ଯୋଉ ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଦଳ ଭିତରେ, ବର୍ତ୍ତମାନ ଯାହା କହିବାକୁ ମିଳୁଛି, ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି ଏହାର ପ୍ରଭାବ ଯାହା ରହିଛି ନିର୍ବାଚନରେ ପଡ଼ିବ କି?
ନିଶ୍ଚିତ ଭାବେ ସେ ସମ୍ପର୍କ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମୁଖପାତ୍ରଙ୍କ ସହିତ ଆଲୋଚନା କଲୁ ଯେ ଗୋଟିଏ ପଟେ ଯଦି ଦେଖିବା ବିଜେଡି ଏକ ଶକ୍ତିଶାଳୀ ଦଳ, ବିଜେଡିର ମଧ୍ୟ ଭୋଟ ବ୍ୟାଙ୍କ କହିଲେ ଧାମନଗର ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ସାଧାରଣ ନିର୍ବାଚନରେ ସେ ପାଞ୍ଚଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଜିଲ୍ଲା ପରିଷଦ ହାତେଇଛି। ତେବେ ଗୋଟିଏ ପଟେ ଦେଖିବା ଯଦି ଆମେ ଯେତେବେଳେ ମୁଖପାତ୍ରଙ୍କ ସହିତ ଆଲୋଚନା କଲୁ ଯେ ବିରୋଧୀ ବର୍ତ୍ତମାନ ଯେହେତୁ ଗୋଟିଏ ଦଳର ଅସନ୍ତୋଷ ଗୋଟିଏ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଦାସ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବର୍ତ୍ତମାନ ଦଳର ଆଭିମୁଖ୍ୟ କଣ ରହିବ, ଦଳୀୟ ସ୍ଥିତି କଣ ରହିବ, ଦଳର ଷ୍ଟ୍ରାଟେଜି କେମିତି ରହିବ ନିର୍ବାଚନ ରଣାଙ୍ଗନ ପାର ସିଧାସଳଖ ଭାବେ ବ୍ୟୋମକେଶ ରାୟ ଗୋଟିଏ କଥା କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯୋଉ ଶାସନ ଚାଲିଛି ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ତେଣୁ ଅସନ୍ତୋଷ ରହିଲେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ, ଆମେ ନିଶ୍ଚିତ ଭାବେ ବିପୁଳ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ। ତେବେ ଦଳର ଯୋଉ କନ୍ଦଳ ରହିଛି ଦଳୀୟ ନେତୃମଣ୍ଡଳୀ ମାନେ ତାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ କହିବା, ଯୋଉ ମହିଳା କାର୍ଡ ଖେଳିଛନ୍ତି, ତେବେ ମହିଳାଙ୍କ ସମର୍ଥନ, ମହିଳା ସଶକ୍ତିକରଣକୁ ଆଧାର କରି ଦଳୀୟ ନିଶ୍ଚିତ ଭାବେ ବିପୁଳ ଭୋଟ ଜିତିବ ବୋଲି ଆଶା ବ୍ୟକ୍ତ କରିଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା ଯୋଉ ରହିଛି 42 ପଞ୍ଚାୟତ, 42 ପଞ୍ଚାୟତରେ ରାଜେନ୍ଦ୍ର ଦାସଙ୍କର ମଧ୍ୟ ସମର୍ଥକ ଅଛନ୍ତି, ସେ କେତେ ଭୋଟ ହାତେଇ ପାରୁଛନ୍ତି, ଯଦି ଭୋଟ ହାତଉଛନ୍ତି ତେବେ ବିଜେଡିରୁ ଲସ୍ ହବ। ତେବେ ଏଇ ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ବିଜେଡି ପାଇଁ ଏକ ବଡ ମୁକାବିଲାର ସମ୍ମୁଖୀନ ହେବାକୁ ପଡିବ ବିଜେଡି।
ନିହାତି ଭାବରେ ଜଗବନ୍ଧୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ତେବେ ଅନ୍ୟପଟେ
ଆମ ସହିତ ଫୋନ୍ ଲାଇନରେ ବିବେକାନନ୍ଦ ମଧ୍ୟ ଅଛନ୍ତି। ବିବେକାନନ୍ଦ, ଯଦି ଆମେ ଦେଖିବା ଗତକାଲି ବିଜେଡି ପକ୍ଷରୁ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଚେଷ୍ଟା କରାଯାଇଥିଲା, ତେବେ ଏ ନେଇ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା ଏବଂ କିନ୍ତୁ ଶେଷରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ଚେଷ୍ଟା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ?
ଆମେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ ମୁଁ ଦଳ ପାଇଁ ଦୀର୍ଘ ଦିନ ଧରି କାମ କରିଛି, ଦଳକୁ ବିଭିନ୍ନ ପଞ୍ଚାୟତ ନିର୍ବାଚନ କଥା କହିବା ବା ପୌର ନିର୍ବାଚନ କଥା କହିବା, ସବୁବେଳେ ମୁଁ ଦଳ ସହିତ ରହିଛି, ଦଳ ପାଇଁ କାମ କରିଛି। ଦଳ ମଧ୍ୟ ମତେ 2014 ମସିହାରେ ଟିକେଟରୁ ବାଦ ଦେଇଥିଲା, ତଥାପି ମୁଁ ଦଳ ପାଇଁ କାମ କରିଥିଲି। ଦଳ ଶେଷ ମୁହୂର୍ତ୍ତରେ ମୋ ସହିତ ବିଶ୍ୱାସଘାତକତା କଲା। ସେଇମାନେ ମୋ ସହିତ ବିଶ୍ୱାସଘାତକତା କଲେ ଯେ 2019 ମସିହାରେ ଯୋଉମାନେ ମତେ ପରାଜୟ କରାଇଥିଲେ, ଏଇ ବିଜେଡି ଦଳର ନେତାମାନେ ମତେ ପରାଜୟ କରାଇଥିଲେ, ସେଇମାନେ ହିଁ ମୋ ରାସ୍ତା କଣ୍ଟା ସାଜିଲେ। ମତେ ଅନ୍ତିମ ପର୍ଯ୍ୟାୟ ଟିକେଟ କଟାଗଲା। ଯଦି ଆମେ କହିପାରିବା 2019 ମସିହାରେ ରାଜେନ୍ଦ୍ର ଦାସ ମାତ୍ର 4600 ଭୋଟରେ ପରାଜୟ ବରଣ କରିଥିଲେ। ତେବେ ନିଶ୍ଚିତ ଭାବରେ ତାର ଯୋଉ ପ୍ରଭାବଟା ଥିଲା, ରାଜେନ୍ଦ୍ର ଦାସଙ୍କର ଯୋଉ ପ୍ରଭାବଟା ଥିଲା, କାରଣ ଏଇଥିପାଇଁ ଆମେ ପ୍ରଭାବ କଥା କହୁଛୁ, ଗତ 3 ଦିନ ପୂର୍ବରୁ ବା ଟିକେଟର ଘୋଷଣାର 3 ଦିନ ପୂର୍ବରୁ ରାଜେନ୍ଦ୍ର ଦାସ ପୁରା ଦମରେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ବିଭିନ୍ନ ପେଣ୍ଡାଲକୁ ଯାଇକି ଭାଷଣ ଦଉଥିଲେ, ମୁଖ୍ୟମନ୍ତ୍ରୀଙ୍କର ତାରିଫ କରୁଥିଲେ, ବିଜେଡି ସୁପ୍ରିମଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଥିଲେ। କିନ୍ତୁ ଶେଷ ସମୟରେ ତାଙ୍କ ଟିକେଟ କାଟିବାକୁ ନେଇ ତାଙ୍କ କର୍ମୀଙ୍କୁ ଶକ୍ତ ଆଘାତ ଲାଗିଛି, ତାଙ୍କ ମାନସିକ ଆଘାତ ସେ ପାଇଛନ୍ତି। ତାଙ୍କ କର୍ମୀମାନେ ଯୋଉ ଭଳିଆ ଆଘାତ ପାଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ଦାବି କରିଥିଲେ ଯେ ଆପଣ ସ୍ୱାଧୀନ।
ନିହାତି ଭାବରେ ବିବେକାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ବିଜେଡିର ନେତା ଓ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯେ କି ଅବନ୍ତୀ ଦାସଙ୍କ ନାମାଙ୍କନ ଦାଖଲରେ ଉପସ୍ଥିତ ଅଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି ଯେଉଁମାନେ ଅଛନ୍ତି ବିଜେଡିର ନେତାମାନେ, ତାଙ୍କଠାରୁ ଆପଣ ପ୍ରତିକ୍ରିୟା ନେଇଛନ୍ତି କି? ଯେଭଳି ଭାବରେ ବର୍ତ୍ତମାନ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି, ଏହାର ପ୍ରଭାବ ଦଳ ଉପରେ ପଡ଼ିବ କି ଆଉ ଆଗକୁ ନିର୍ବାଚନ ଉପରେ ପଡ଼ିବ କି?
ନିଶ୍ଚିତ ଭାବେ ଏ ସମ୍ପର୍କରେ ଆମେ ଯେତେବେଳେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ବିଜେଡି ଦଳର ଅବନ୍ତୀ ଦାସକୁ ପ୍ରାର୍ଥିନୀ କରାଇବା ପରେ ଯୋଉ ନେତାମାନେ, ପ୍ରମୁଖ ନେତାମାନେ ସେଠି ଉପସ୍ଥିତ ଥିଲେ, ଆଜି ମଧ୍ୟ ନିଶ୍ଚିତ ଭାବେ ସେମାନେ ଆସି ପହଞ୍ଚିଥିଲେ। ଆମେ ଯଦି କହିବା ପ୍ରଥମେ ସାଂଗଠନିକ ସମ୍ପାଦକ ବବି ଦାସ ଥିଲେ, ପର୍ଯ୍ୟବେକ୍ଷକ ବଳବନ୍ତ ରାୟ ଥିଲେ, ସେଇଭଳି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆସିଛନ୍ତି, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରୀୟ ବିଜୁ ଯୁବ କୁହନ୍ତୁ, ମହିଳା କୁହନ୍ତୁ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେଭଳି ଭଦ୍ରକ ଜିଲ୍ଲାର ଯୋଉ 5 ବିଧାୟକ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ। ତେବେ ସମସ୍ତେ ଉପସ୍ଥିତ ରହି ଏକ ବିଶାଳ ଶୋଭାଯାତ୍ରାରେ ସେଠୁ ବାହାରିଥିଲେ ଅବନ୍ତୀ ଦାସ ଏବଂ ତାଙ୍କ ସମର୍ଥକମାନେ। ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଏଠିକାର ମାହୋଲ କେମିତି ଅଛି। ବର୍ତ୍ତମାନ ସମସ୍ତେ ନାମାଙ୍କନ ପତ୍ର ଦାଖଲ ଚାଲିଛି, ସମସ୍ତେ ରିଟର୍ଣ୍ଣିଂ ଅଫିସର ପାଖରେ ଅଛନ୍ତି, ରୁମରେ ଅଛନ୍ତି। ତେବେ ତାଙ୍କ ସହିତ ଯେତେବେଳେ ଆମେ ପ୍ରଥମେ ଆଲୋଚନା କଲୁ ଏ ସମ୍ପର୍କରେ ଯେ ଆଜିର ଯୋଉ ଶେଷ ଦିନରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରୁଛି, ହେଲେ ନାମାଙ୍କନ ପତ୍ର ଦାଖଲ କରିବା ପରେ ମଧ୍ୟ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ ପ୍ରମୁଖ ବିରୋଧୀ ଆପଣଙ୍କ ଥିଲା ଯୋଉ ବିଜେପି, ବର୍ତ୍ତମାନ ଆଉ ଗୋଟେ ବିବାଦ ମୁଣ୍ଡ ଟେକି ଯାହାକି ହେଉଛନ୍ତି ରାଜୁ ଦାସ। ରାଜେନ୍ଦ୍ର ଦାସକୁ ନେଇ କଣ ଗୋଟି ଚାଳନା କରିବ ବିଜେଡି ଦଳ? କାରଣ ରାଜେନ୍ଦ୍ର ଦାସ ପୂର୍ବରୁ ମଧ୍ୟ ବିଭିନ୍ନ ଉପନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଅଂଶଗ୍ରହଣ କରିବା ପରେ ଶାସକ ଦଳରେ ଯୋଉ ରହିଛି କାଇଦା କାନୁନ କଟକଣା ବା ଗୋଟି ଚାଳନା, ସେ ସମ୍ପର୍କରେ ମଧ୍ୟ ସେ ବେଶ ଅଭିଜ୍ଞ ଅଛନ୍ତି। ତେଣୁ ତାଙ୍କୁ ସାମ୍ନା କେମିତି କରିବ ବିଜେଡି ଦରକାର? ବିଜେଡି ଦଳର ଗୋଟେ ପ୍ରମୁଖ ଲୋକ ଯେତେବେଳେ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବା ମଇଦାନ କଲେଛନ୍ତି, ତେବେ ଦଳର ବିଭିନ୍ନ କୌଣସି ନା କୌଣସି ଯୋଉ ରହିଛି ଚାଲ, ସବୁ ଚାଲ ସେ ନିଶ୍ଚିତ ଭାବେ ସହମତି ଥିବେ ବା ଚାଲ ବିଷୟରେ ଜାଣିଥିବେ। ତେବେ ନିଶ୍ଚିତ ଭାବେ ବିଜେଡି ଦଳ ପାଇଁ ଏକ ଅଡୁଆ ହେଇପାରେ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ତେଣୁ ମୁଖପାତ୍ର କହିଥିଲେ, ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ବିଶେଷ କରି ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଛି। ଯଦି ଆମେ 33% ସଂରକ୍ଷଣ ବ୍ୟବସ୍ଥା ଉପରେ ଧ୍ୟାନ ଦେଇଛି, ସେଥିପାଇଁ ଧାମନଗର ଉପନିର୍ବାଚନରେ ମଧ୍ୟ ମହିଳା ପ୍ରାର୍ଥିନୀ ଦିଆଯାଇଛି। ଆଉ ନିଶ୍ଚିତ ଭାବେ ମହିଳା ପ୍ରାର୍ଥିନୀ ଦିଆଯିବା ପରେ ବିରୋଧୀ ଦଳ କୁହନ୍ତୁ ବା ଆମ ଦଳର ଅସନ୍ତୋଷ ଯୋଉ ରହିଛି, ଅସନ୍ତୋଷ ଯିଏ ରାଜେନ୍ଦ୍ର ଦାସ କୁହନ୍ତୁ, କାହାର କୌଣସି ପ୍ରଭାବ ଦଳ ଉପରେ ପଡିବ ନାହିଁ। ଏ ସମ୍ପୂର୍ଣ୍ଣ ଭାବେ ବିଜେଡିର ପ୍ରମୁଖ ନେତାମାନେ ଏଇ କଥାକୁ ସହମତି ଜଣାଇଛନ୍ତି ଯେ ନବୀନଙ୍କ ସ୍ୱଚ୍ଛ ଶାସନ, ମହିଳା ସଶକ୍ତିକରଣ ମୁଖ୍ୟ ଆଧାରକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ନିର୍ବାଚନ ବାହାର କରିଛନ୍ତି। ଅନ୍ୟପଟେ ଯେତେବେଳେ ଅବନ୍ତୀ ଦାସ ସହିତ ମଧ୍ୟ ଆଲୋଚନା କରିଛନ୍ତି, କଣ କ୍ରମାଗତ ଭାବେ ପୂର୍ବରୁ ଆମେ କଥା ରଖୁଛୁ।
ନିହାତି ଭାବରେ ଜଗବନ୍ଧୁ, ବର୍ତ୍ତମାନ ବିଜେଡିରେ ହଇଚଇ ଏବଂ ଏଭଳି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବା ନିହାତି ବିଜେଡିର ମୁଣ୍ଡବଥାର କାରଣ ପାଲଟିଛି। ବିବେକାନନ୍ଦ, ଆପଣ ପାଖକୁ ଆସିବି। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ସେଠାକାର ଯେଉଁ ରହିଛି ଧାମନଗର ବାସୀଙ୍କ ମତ କ'ଣ ରହିଛି? କାରଣ ଜନତା ହେଉଛନ୍ତି ଜନାର୍ଦ୍ଦନ, ତାଙ୍କର ହିଁ ବିପୁଳ ଭୋଟରେ ହିଁ ବିଜୟୀ ହେବେ ଧାମନଗରର ଯିଏ ପ୍ରାର୍ଥୀ ରହିବେ। ତେବେ ଏହାକୁ ନେଇକି ଧାମନଗରବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଗୋଟେ କଥା କହିବା, ଆମେ ସିଧାସଳଖ 2019 ନିର୍ବାଚନକୁ ଯିବା। ସେତେବେଳେ ବି ବିଜେଡି ସୁପ୍ରିମଙ୍କର ଦବଦବା ଥିଲା, ନବୀନ ପଟ୍ଟନାୟକଙ୍କର ନେମ୍ ଫେମ୍ ଥିଲା, ବିଜୁ ଜନତା ଦଳ ଏକତ୍ରିତ ଥିଲେ, ସମସ୍ତେ ସାଙ୍ଗରେ ରାଜନୀତି ମଇଦାନକୁ ଓହ୍ଲେଇଲେ। 2019 ମସିହାରେ ହେଭିୱେଟ୍ ନେତାଙ୍କର ମଧ୍ୟ ସୁଅ ଛୁଟିଥିଲା। 2019 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମଧ୍ୟ ସେତେବେଳେ ସରକାର ଥିଲା, ସେତେବେଳେ ବିଜେଡିର ଗୋଟେ ଦବଦବା ଥିଲା। ସେତେବେଳେ ମଧ୍ୟ ଏଇ ବିଜେଡି ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ପରାଜୟ ବରଣ କରିଥିଲା। ସମାନ ଚିତ୍ର ଯଦି ଦେଖିବା, ବର୍ତ୍ତମାନ 2022 ଉପନିର୍ବାଚନରେ ସମାନ ଚିତ୍ର, ବିଜେଡି ନୂଆ ପ୍ରାର୍ଥୀ କରିଛି। ସେତେବେଳେ ବି ମଧ୍ୟ ରାଜେନ୍ଦ୍ରଙ୍କୁ ନୂଆ ପ୍ରାର୍ଥୀ କରାଯାଇଥିଲା, ମୁକ୍ତିଙ୍କୁ ବସେଇ ରାଜେନ୍ଦ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯଦି ସେତେବେଳେ ଗୋଷ୍ଠୀ କନ୍ଦଳରେ ବିଜେଡି ହାରି ଯାଇ ପାରୁଛି, ବିଜେଡି ଉପରେ ପ୍ରଭାବ ପଡୁଛି, ଲୋକଙ୍କ ଅସନ୍ତୋଷ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାଉଛି, ତେବେ 2022 ମସିହାରେ କାହିଁକି ନୁହଁ? ଏହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି, ସାଧାରଣ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ରାଜନୀତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି। ଯଦି 2019 ଗୋଷ୍ଠୀ କନ୍ଦଳରେ ବିଜେଡି ପରାଜୟ ବରଣ କରିପାରିଲା, ତାହେଲେ ଉପନିର୍ବାଚନରେ ସମାନ ଗୋଷ୍ଠୀ କନ୍ଦଳ ରହିଛି, କାହିଁକି ବିଜେଡି ହାରିବନି? କେତେ ଦୂର ସେଟା ସଫଳ ହଉଛି ତାହା ଆଗାମୀ 6 ତାରିଖ ଦିନ ଜଣାପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି ରାଜେନ୍ଦ୍ରଙ୍କ ସମର୍ଥକଙ୍କ ସଂଖ୍ୟା ଧାମନଗରରେ କମ ନୁହନ୍ତି। ଏଇଥିପାଇଁ ଆମେ କହୁଛୁ, ବିଗତ ଦିନରେ ରାଜେନ୍ଦ୍ର ଦାସ ଲୋକଙ୍କ ସହିତ ଥିଲେ, ଲୋକଙ୍କ ବିଭିନ୍ନ ସମସ୍ୟା ସହିତ ଜଡିତ ଥିଲେ, ଲୋକଙ୍କ ସୁଖ ଦୁଃଖରେ ରାଜେନ୍ଦ୍ର ଦାସ ଛିଡା ହେଇଥିଲେ। ଆମେ ଏଇଥିପାଇଁ ଏକଥା କହୁଛୁ, ରାଜେନ୍ଦ୍ର ଦାସଙ୍କର କାଲି ଯୋଉଭଳି ଭାବେ ଜନସମର୍ଥନ ଦେଖିବାକୁ ମିଳିଥିଲା, ଯୋଉ ଜନସମର୍ଥନ ବଳରେ ରାଜେନ୍ଦ୍ର ଦାସ ଆଜି ସ୍ୱାଧୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିବେ ରାଜେନ୍ଦ୍ର ଦାସ। ଅନ୍ୟପଟେ ଯଦି ଦେଖିବା, କାଲି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଯଦି ରାଜେନ୍ଦ୍ର ଦାସଙ୍କ ହାତରେ ସେଭଳି କୌଣସି ଲୋକପ୍ରିୟତା ନାହିଁ, ତାହେଲେ କାହିଁକି ତୃତୀୟ ମହଲା ଡେରା ପକେଇଥିଲା ଭଦ୍ରକରେ? 6 ମନ୍ତ୍ରୀ 9 ବିଧାୟକ କାହିଁକି ରାଜେନ୍ଦ୍ର ଦାସଙ୍କ ମନଭଞ୍ଜନ କରିବା ପାଇଁ ଚେଷ୍ଟା କରୁଥିଲେ? ତାକୁ ନେଇ ମଧ୍ୟ ରାଜନୀତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ବିଜେଡିର ଭୟ ରହୁଛି ରାଜେନ୍ଦ୍ର ଦାସଙ୍କ ଉପରେ, ଯାହା ଫଳରେ କି ବିଜେଡିର ହେଭିୱେଟ୍ ନେତାମାନେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଥିଲେ ଗତକାଲି। ଆଜି ମଧ୍ୟ ସକାଳୁ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିବା ଯିବା ପୂର୍ବରୁ ଯିଏ ରହିଛନ୍ତି ଧାମନଗର ବ୍ଲକ ସଭାପତି ଯିଏ ରହିଛନ୍ତି ବିଜୁ ଜନତା ଦଳର, ଏପରିକି ସବୁଠୁ ବଡ କଥା ହଉଛି ଭଦ୍ରକର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ଭାଇ ମଧ୍ୟ ରାଜେନ୍ଦ୍ରଙ୍କ ବାସଭବନରେ, ଆମେ ମଧ୍ୟ ଜି ଓଡ଼ିଶାରେ ଚିତ୍ର ଦେଖେଇଛୁ, ରାଜେନ୍ଦ୍ରଙ୍କୁ ମନେଇବା ପାଇଁ ଭଦ୍ରକ ବିଧାୟକଙ୍କ ଭାଇ ମଧ୍ୟ ଯାଇଥିଲେ ରାଜେନ୍ଦ୍ର ଦାସଙ୍କ ଘରକୁ, ଯାହା ଚିତ୍ର ସ୍ପଷ୍ଟ ବାରି ହେଇ ପଡୁଛି।
ନିହାତି ଭାବରେ ବିବେକାନନ୍ଦ, ବର୍ତ୍ତମାନ ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ପରବର୍ତ୍ତୀ ସମୟରେ ହିଁ ବର୍ତ୍ତମାନ ଯାହା ରହିଛି, ଅଭି ତିନି ପ୍ରମୁଖ ଦଳ ବ୍ୟତୀତ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେଉଁ ନାମାଙ୍କନ ଦାଖଲ କରିଛନ୍ତି, ଅଭି ରହିଛି ପ୍ରଚାର, ପ୍ରଚାରକୁ କିଭଳି ସେ ଜୋରଦାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ଜିଣି ପାରୁଛନ୍ତି କି ନାହିଁ, ସେ ସବୁ ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଏବଂ ଜଗବନ୍ଧୁ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।